ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିବା ପାଇଁ ଆଉ ତା'ଠାରୁ ନିଜର କାମ ହାସଲ କରିବା ପାଇଁ। ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କର ଇଚ୍ଛାକୁ ପୂରଣ କରିବ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ନାରୀ ମୋହିନୀ ବଶୀକରଣ ବିଦ୍ୟା, ଯାହାର ପ୍ରୟୋଗରେ ଆପଣ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ। ଯଦି ଆପଣ ଏହି ଟୋଟକାକୁ ସିଦ୍ଧ କରିଦେଲେ, ଠିକ୍ ଭାବରେ କରିଦେଲେ, ତେବେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଯେଉଁ ଝିଅକୁ ଚାହିଁବେ, ଯେଉଁ ମହିଳାକୁ ଚାହିଁବେ, ତାକୁ ନିଜ ପ୍ରେମରେ ଦିବାନୀ କରାଇ ପାରିବେ। ସିଏ ଆପଣଙ୍କ ପ୍ରେମରେ ଛଟପଟ ହେବ, ଆପଣଙ୍କୁ ପାଇବା ପାଇଁ ପାଗେଳି ହୋଇଯିବ। ଏହି ବଶୀକରଣ ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି, ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ସହଜ ଭାବରେ ବତେଇବି। ଏଥିପାଇଁ ଆପଣ ଭିଡ଼ିଓଟିକୁ ପୁରା ଦେଖିବେ, ତେବେ ଯାଇ ଆପଣ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଜାଣିପାରିବେ। ଠିକ୍ ଅଛି। ତେବେ ବଶୀକରଣ କ'ଣ ପାଇଁ କରାଯାଏ? ଯେତେବେଳେ ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ନିଜଠାରୁ ଅଧିକ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତା ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲେଣି, ହେଲେ ସିଏ ଆପଣଙ୍କୁ ଭାव ଦେଉନି, ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି, ଏହିପରି ପରିସ୍ଥିତିରେ ଆପଣଙ୍କର ମନ ଭାଙ୍ଗି ଯାଇଥାଏ ଆଉ ଆପଣ ଚାହିଁକି ବି କିଛି କରିପାରନ୍ତିନି। ତେବେ ଆମର ତନ୍ତ୍ରଶାସ୍ତ୍ରରେ ଏକ ଏପରି ବଶୀକରଣ ଟୋଟକା ଅଛି, ଯଦି ଏହାକୁ ଆପଣ କରିଦେଲେ ତେବେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ପ୍ରଥମ କଥା, ବଶୀକରଣ ବିଷୟରେ ଜାଣିନିଅନ୍ତୁ। ବଶୀକରଣ କ'ଣ? ବଶୀକରଣ ମାନେ ହେଉଛି ଆପଣ ନିଜର ଭାବନାକୁ ସାମ୍ନାବାଲାର ଦିମାଗରେ ପହଞ୍ଚାଇବା, ତାକୁ ନିଜର ସବୁ କଥାରେ ରାଜି କରାଇବା। ତେବେ ବଶୀକରଣ କରିବା ପାଇଁ ଦିନ ଆଉ ମୁହୂର୍ତ୍ତ ଧ୍ୟାନ ରଖିବେ। ଠିକ୍ ଅଛି। ତେବେ ଏହି ବଶୀକରଣ ବିଧିଟି ଆପଣ କେବଳ ଶୁକ୍ରବାର ଦିନ ରାତି 10ଟାରୁ ରାତି 12ଟା ମଧ୍ୟରେ କରିବେ। କୌଣସି ଏକ ସୁନସାନ ଜାଗାରେ ବସିକି କରିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଆପଣ ଖଣ୍ଡେ ସାଧା କାଗଜ ଆଉ ନାଲି କଲମ ଆଣିବେ। ସେଥିରେ ଆପଣ ସେ ଝିଅର ନାମ ପ୍ଲସ୍ ଆପଣଙ୍କର ନାମ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ରୀତା ଏବଂ ଆପଣଙ୍କର ନାମ ପପୁ, ତେବେ ଆପଣ ଏହିପରି ଲେଖିବେ, ରୀତା, ତା ତଳେ ପ୍ଲସ୍ ଚିହ୍ନ କରିବେ, ତା ତଳେ ପପୁ। ତାପରେ ଆପଣ ଏହି କାଗଜକୁ ନିଜ ତକିଆ ତଳେ ରଖି ଶୋଇପଡ଼ିବେ। 3 ଦିନ ପର୍ଯ୍ୟନ୍ତ ଏହାକୁ ନିଜ ତକିଆ ତଳେ ରଖିବେ। ଚତୁର୍ଥ ଦିନ ମାନେ ସୋମବାର ଦିନ ଏହି କାଗଜକୁ ଜଳେଇ ଦେବେ। ଏହି କାଗଜ ଜଳି ସାରିବା ପରେ ଏହାର ପାଉଁଶ ଗୋଟେ କଉଡ଼ି ଏବଂ 2ଟି ଲବଙ୍ଗ ଏକାଠି ନେଇ ସେ ଝିଅ ବା ମହିଳାର ଘର ସାମ୍ନାରେ ରଖିଦେଇ ଆସିବେ। ଏହି ବିଧିଟି କରିବାର ମାତ୍ର 7 ଦିନ ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କର ପ୍ରେମରେ ଦିବାନୀ ହୋଇଯିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।